ନୟାଗଡ଼ ଜିଲ୍ଲା ବନଖଣ୍ଡର ଓଡ଼ଗାଁ ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଧାରଣାରେ ବସିଥିବା ବେଳେ ଓଡ଼ଗାଁ ବନ ବିଭାଗ ପକ୍ଷରୁ କାଠ ଡିପୋ ଉପରେ ଚଢ଼ାଉ କରିବାକୁ ଯାଇ ବିଫଳ ହେବା ସହ ଲଜ୍ଜିତ ହୋଇ ଖାଲି ହାତରେ ଫେରିବାକୁ ନେଇ ସାଧାରଣରେ ଚର୍ଚ୍ଚା। ସୂଚନା ଅନୁଯାୟୀ, ଓଡ଼ଗାଁ ବନାଞ୍ଚଳ କାର୍ଯ୍ୟାଳୟ ଅଧୀନରେ ଥିବା ଆମ୍ବପଡ଼ା ଫରେଷ୍ଟ ବିଟ୍ ହାଉସ୍ର ନୂତନ ପକ୍କା ଗୃହ ନିର୍ମାଣ ପାଇଁ ବନ ବିଭାଗ ପକ୍ଷରୁ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ଉକ୍ତ ଫରେଷ୍ଟ ବିଟ୍ ହାଉସ୍ ଅଧୀନସ୍ଥ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ନ ଦେଇ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଓଡ଼ଗାଁ ବନାଞ୍ଚଳ ଅଧିକାରୀ ବାହାରଝୋଲା ବନପାଳ ଆମ୍ବପଡ଼ା ବିଟ୍ରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନା ନିମନ୍ତେ ଚଞ୍ଚକତା ପୂର୍ବକ ଆମ୍ବପଡ଼ାଠାରେ ନିର୍ମାଣ ହେବାକୁ ଥିବା ନୂତନ ଫରେଷ୍ଟ ବିଟ୍ ହାଉସ୍ ଗୃହ ଆମ୍ବପଡ଼ାଠାରେ ନିର୍ମାଣ ନକରି ବାହାରଝୋଲା ବନପାଳଙ୍କ କାର୍ଯ୍ୟାଳୟ ପରିସରରେ ଉକ୍ତ ଗୃହ ନିର୍ମାଣ କରାଯାଉଥିବା ଜାଣିବା ପରେ ଗ୍ରାମବାସୀମାନେ ଲିଖିତ ଅଭିଯୋଗ ନେଇ ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଆଶିଷ କୁମାର କହରଙ୍କ କାର୍ଯ୍ୟାଳୟକୁ ତା 9/2 ବୁଧବାର ଦିନ ସାକ୍ଷାତ କରି ଅଭିଯୋଗ ପତ୍ର ଦେବା ପାଇଁ ଆସିଥିଲେ। ଯେଉଁଠାରେ କି ବନାଞ୍ଚଳ ଅଧିକାରୀ ଆଶିଷ କହର ଗ୍ରାମବାସୀଙ୍କୁ ଅଭିଯୋଗ ପତ୍ର ରଖିବା ଓ ଶୁଣିବା ପରିବର୍ତ୍ତେ ସେମାନଙ୍କୁ ବିଭିନ୍ନ କଟୁ ମନ୍ତବ୍ୟ ଦେବା ସହ ଦୁର୍ବ୍ୟବହାର କରିଥିଲେ। ଏ ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ପଚାରିବାରେ ବନାଞ୍ଚଳ ଅଧିକାରୀ ମହୋଦୟ ସାମ୍ବାଦିକମାନଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିବାକୁ ପଛେଇ ନଥିଲେ। ହେଲେ ଅଭିଯୋଗ ନେଇ ଆସିଥିବା ଆମ୍ବପଡ଼ା ଗ୍ରାମବାସୀ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିକୁ ବନାଞ୍ଚଳ ଅଧିକାରୀ ଆଶିଷ କୁମାର କହର ଦୁର୍ବ୍ୟବହାର କରିଥିବା ବେଳେ ଓଲଟି ଗ୍ରାମବାସୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ନାମରେ ଓଡ଼ଗାଁ ଥାନାରେ ଏତଲା ଦେଇଥିଲେ। ଏହା ଜାଣିବା ପରେ ଏହାର ପ୍ରତିବାଦରେ ଆମ୍ବପଡ଼ା ଗ୍ରାମବାସୀ ଓ ସାମ୍ବାଦିକମାନେ ତା 10/2 ଗୁରୁବାର ଦିନ ଓଡ଼ଗାଁ ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଧାରଣାରେ ବସିଥିବା ବେଳେ ବନ ବିଭାଗ ପକ୍ଷରୁ ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଆଶିଷ କୁମାର କହରଙ୍କ ନେତୃତ୍ୱ ମାଜିଷ୍ଟ୍ରେଟ୍ କ୍ଷମତା ସହ ଓଡ଼ଗାଁ ତହସିଲଦାର ଏବଂ ବାହାରଝୋଲା ବନପାଳ ସନାତନ ସ୍ୱାଇଁଙ୍କ ସହିତ 20ରୁ ଉର୍ଦ୍ଧ୍ୱ ବିଭାଗୀୟ କର୍ମଚାରୀଙ୍କୁ ନେଇ ସିଙ୍ଗାରପଲ୍ଲୀ ପଞ୍ଚାୟତର ସିଙ୍ଗାରପଲ୍ଲୀ ଗ୍ରାମରେ ବନ ବିଭାଗର ଅନୁମତିପ୍ରାପ୍ତ ଭୋଳାଶଙ୍କର ଟିମ୍ବର ଡିପୋ ଓ ଫର୍ଣ୍ଣିଚର ୟୁନିଟ୍ର ମାଲିକ ବିଶ୍ୱନାଥ ସେନାପତିଙ୍କ ଘରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ଚଢ଼ାଉ କରିଥିଲେ। କରାଯାଇଥିବା ଏହି ବଡ଼ ଧରଣର ଚଢ଼ାଉରେ ବନ ବିଭାଗ ମାତ୍ର 8 ସେଟ୍ ଅର୍ଦ୍ଧନିର୍ମିତ ଖଟ ଜବତ କରିଥିଲେ। ହେଲେ ଡିପୋ ମାଲିକ ବିଶ୍ୱନାଥ ଏହାର ଆବଶ୍ୟକ ପ୍ରମାଣପତ୍ର ଦେଖାଇବାରୁ ବନ ବିଭାଗରୁ ଖାଲି ହାତରେ ଫେରିଯାଇଥିବା ଜାଣିବାକୁ ମିଳିଛି, ଯାହାକି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ରେଞ୍ଜର ଅଫିସ ଆପତ୍ତି ନେଇକି ଆସିଲେ, ଦରଖାସ୍ତ ନେଇକି ଆସିଲେ। ଦରଖାସ୍ତ ଦେବା ପୂର୍ବରୁ ଆମର ରେଞ୍ଜର ସାହେବ କହିଲେ, ତୁମେ ଏଠି କାହିଁକି ଆସିଲ, ଆମେ ତୁମକୁ ଜାଣିନୁ, କରିନୁ, ବହୁତ ବିଭିନ୍ନ ପ୍ରକାର କହିଲେ। ତାପରେ ଆମର ଜଣେ ପିଲା ଥିଲା, ସେ ତାଙ୍କର ବୋତଲରୁ କ'ଣ ପାଣି ଉଠେଇକି ପିଇଦେଲା। ସେଇ ରାଗରେ ସେ ତ ଗ୍ରାମବାସୀ ଉପରେ ରାଗିଛନ୍ତି, ତୁମେ ଜାଣିନ, କେଉଁଠି ଶୋଇଥିଲ, କ'ଣ କଲେ। ଗାଳି ଗୁଲଜ କରିବା ପରେ ଆମର ଥାନାରୁ IIC sir ଆସିଥିଲେ। IIC sir ଆସିକି ଏଇଠି ନିଷ୍ପତ୍ତି ନେଲେ ଯେ ଯାହା ହେଇଛି ଆମେ ସମାଧାନ କଲୁ, ଆଗକୁ କିଛି ହେବନି। ଗାଁ ବାଲାକୁ ସେ ରିକ୍ୱେଷ୍ଟ କରିବା ପରେ ଗାଁ ବାଲା ବି ତାଙ୍କ ରିକ୍ୱେଷ୍ଟକୁ ମାନିଲେ। ମାନିକି ଯିବା ପରେ ଆମେ ଶୁଣିଲୁ ଯେ ଗାଁ ନାଁରେ ରେଞ୍ଜର ବାବୁ ଗୋଟେ କେସ୍ ଦେଇଛନ୍ତି। ତେଣୁକରି ଆମେ ଆସିଛୁ ଗ୍ରାମବାସୀ ସବୁ ଏକାଠି ହୋଇ, ସେ ଚାକିରି କରିଛନ୍ତି ବୋଲି ମନ ଇଚ୍ଛା ଯେଉଁ ଶାସନ କରୁଛନ୍ତି, ସେଇଟା ଆମେ କରିବାକୁ ଦେବୁନି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ୍ବପଡ଼ାରେ ଯେଉଁ ବିଟ୍ ଯେଉଁ ଜାଗାରେ ଅଛି, ସେଇ ଜାଗାରେ ହିଁ ହେବ। ସରକାରଙ୍କର ଯେଉଁ ଅନୁଦାନ ଆସିଛି, 10 ଲକ୍ଷ ଅଛି କି 5 ଲକ୍ଷ ଆମେ ଜାଣିନୁ, ସେ ଆଣିକି ତାଙ୍କ ଇଚ୍ଛାରେ କରିଛନ୍ତି, ଆମେ ଜାଣିନୁ। କିନ୍ତୁ ପୁନର୍ବାର ଆମ୍ବପଡ଼ାରେ ବିଟ୍ ହେବ। ଆମେ ଆମ୍ବପଡ଼ାରେ ବିଟ୍ ହେବା ପାଇଁ ଚାହୁଁଛୁ। ଆମର ହକ୍ ମାଗିବା ପାଇଁ ଆମେ ଆସିଛୁ। ଆସିବା ସତ୍ତ୍ୱେ ଗ୍ରାମବାସୀଙ୍କୁ ସେ ଯେଉଁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିଛନ୍ତି, ତାର ଆମେ ନ୍ୟାୟ ପାଇଁ ଆମେ ଚାହୁଁଛୁ।
ଠିକ୍, ଧନ୍ୟବାଦ।
ଓଡ଼ଗାଁ ମହିପୁର ବନାଞ୍ଚଳ ଅଧୀନସ୍ଥ ବିଭିନ୍ନ ସ୍ଥାନରେ ଲୁଚା ଚୋରାରେ ଫର୍ଣ୍ଣିଚର ୟୁନିଟ୍ ସବୁ ଚାଲିଥିବାରୁ ଜଙ୍ଗଲ ଲୁଟେରାମାନେ ଜଙ୍ଗଲରୁ ମୂଲ୍ୟବାନ କାଠ ସବୁ କାଟି ନେଇ ବେଆଇନ ଭାବେ ଚାଲୁଥିବା ଫର୍ଣ୍ଣିଚର ୟୁନିଟ୍କୁ ଯୋଗାଉଥିବା ନେଇ ସାଧାରଣରେ ଆଲୋଚନା ହେଉଥିବା ବେଳେ ବନ ବିଭାଗକୁ କିପରି ଏହାର ସୂଚନା ମିଳିପାରୁନାହିଁ, ସେଥିନେଇ ସାଧାରଣରେ ମଧ୍ୟ ପ୍ରଶ୍ନ ଉଠୁଛି। ଏପଟେ ଓଡ଼ଗାଁ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତଙ୍କ ଉଦ୍ୟମ କ୍ରମେ ଓଡ଼ଗାଁ ଆଦର୍ଶ ଥାନା ପରିସରରେ ଏକ ବୈଠକ ବସି ସବିଶେଷ ଆଲୋଚନା କରାଯାଇ ଗ୍ରାମବାସୀ, ସାମ୍ବାଦିକ ଓ ବନାଞ୍ଚଳ ଅଧିକାରୀ ଆଶିଷ କୁମାର କହରଙ୍କ ବ୍ୟବହାରକୁ ନେଇ ଉପୁଜିଥିବା ବିବାଦର ସମାଧାନ ହୋଇଛି। ଶ୍ରୀ କହର ନିଜର ବ୍ୟବହାରକୁ ନେଇ ଅନୁତପ୍ତ ହେବା ସହ ଭୁଲ ସ୍ୱୀକାର କରିବା ସହ ଆମ୍ବପଡ଼ାଠାରେ କିପରି ନୂତନ ବିଟ୍ ହାଉସ୍ ଗୃହ ନିର୍ମାଣ ହେବ, ସେଥିନେଇ ଉଦ୍ୟମ କରିବେ ବୋଲି କହିଛନ୍ତି।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।